ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କଲେ ସବୁ ବିପଦ ବି ସମ୍ପଦ ପାଲଟିଯାଏ।
ବିପଦକୁ ସାମ୍ନା କରି କରି ମଣିଷ ତ ପଥର ହେଇଗଲାଣି। କାଶ ଭଗବାନ ସେମିତି କିଛି ଗୋଟେ ଯାଦୁ କରନ୍ତେ ହେଲେ।
ଭଗବାନ ଭାରି ଦୟାଳୁ, ଭଲ ଲୋକଙ୍କ ସାଙ୍ଗରେ ସେ କିଛି ବି ଖରାପ କରନ୍ତିନି। ମୁକ୍ତେଶ୍ୱର ବାବୁଙ୍କୁ କେମିତି ଭଲ କଲେ ଦେଖିଲନି?
ଭଗବାନ ବାବାଙ୍କ ପାଇଁ ଯେତିକି କରିଛନ୍ତି, ଏ ବରୁଣ ବି ବାବାଙ୍କ ପାଇଁ ସେତିକି କରିଛି।
ନା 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 ନା, ଆଳି ଆଣ୍ଟି କହିଥିଲେ ମୁଁ ତାଙ୍କୁ ଆଜି ଫୋନ୍ କରିବିନି ବୋଲି। ସେ ଘର ଲୋକଙ୍କ ପାଇଁ କିଛି ଗୋଟେ ବିରାଟ ବଡ଼ ପ୍ଲାନ୍ କରିଛନ୍ତି, ସିଏ ସେଥିରେ ବ୍ୟସ୍ତ ଥିବେ। ତାଙ୍କୁ ଫୋନ୍ କରି ଅଯଥାରେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଭଗବାନ କରନ୍ତୁ ଆଜି ସବୁ କାମ ସକ୍ସେସ୍ ହେବା ଦରକାର। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ପ୍ରଣାମ। ବାବା ଆପଣଙ୍କୁ କଲ୍ କରିଥିବେ। ଆକ୍ଚୁଆଲି ଅଳ୍ପ ଦିନ ଆମ ଘରକୁ ଜଣେ ନୂଆ ଅତିଥି ଆସିବାର ଅଛି, ଆଉ ସେ ଅତିଥି ଆସିବା ଆଗରୁ ଆମେ ସବୁ ରିଷ୍ଟ ଖଣ୍ଡନ କରିବାକୁ ଚାହୁଁଛୁ। ତ ସେଇଥିପାଇଁ ଆମକୁ ରିଷ୍ଟ ଖଣ୍ଡନ ପୂଜା କରିବାର ଅଛି।
ରିଷ୍ଟ ଖଣ୍ଡନ ପୂଜା ପାଇଁ ଆମେ କେବେଠୁ ପ୍ରସ୍ତୁତ ହୋଇସାରିଛୁ।
ନନା, ପୂଜାଟା କିନ୍ତୁ ବଢ଼ିଆ ସେ କରନ୍ତୁ।
ପୂଜାରୀ ମହାଶୟ, ପୂଜାଟା ଜମେଇକି କରନ୍ତୁ। ଆମ ଦିଗ୍ବିଜୟ ବାବୁ ଆପଣଙ୍କୁ ପାଉଣା ଦେବାରେ ଊଣା କରିବେନି ମ।
ଭାଇ, ମତେ ଲାଗୁଛି ତମ ମେଡିସିନ ଅଦଳ ବଦଳ ହବା ପଛରେ କେବଳ ସେ ସୋହିନୀର ହାତ ଅଛି।
ଏମିତିରେ ବି ସୋହିନୀ ଭଳି ଗୋଟେ ଜନ୍ତୁକୁ ବିଶ୍ୱାସ କରାଯାଇ ପାରିବନି। ତା ଛଡ଼ା ତୁ ଯାହା ଭାବୁଛୁ ମୁଁ ବି ଠିକ୍ ସେଇଆ ହିଁ ଭାବୁଛି। ଛାଡ଼, ସମସ୍ତେ ମନ୍ଦିରରୁ ପୂଜା ସାରି ଫେରନ୍ତୁ, ତାପରେ ଆମେ ସୋହିନୀ ବିଷୟରେ ଚିନ୍ତା କରିବା, ନା କ'ଣ କହୁଛୁ?
ଠିକ୍ ଅଛି ଭାଇ।
ଆସନ୍ତୁ ଆଜ୍ଞା, ଏବେ ପୂଜା ଆରମ୍ଭ କରିବା।
ରୁହନ୍ତୁ।
କ'ଣ ହେଲା ନନା, ଅଟକେଇଲେ କାହିଁକି?
ଯେଉଁ ସନ୍ତାନର ରିଷ୍ଟ ଖଣ୍ଡନ ପୂଜା ହେବ, କେବଳ ତାରି ପିତାମାତା ହିଁ ମନ୍ଦିରରେ ପୂଜାରେ ବସିପାରିବେ।
କିନ୍ତୁ ନନା, ଅନ୍ୟମାନେ ସେଠି ରହିଲେ ଅସୁବିଧା କ'ଣ?
ଏହା ଏକାନ୍ତ ପୂଜା। ଅନ୍ୟମାନେ ଏ ପୂଜା ଦର୍ଶନ କଲେ ପୂଜା ସଫଳ ହେବନି।
ନାଇଁ ନାଇଁ, ଦିଗ୍ବିଜୟ ବାବୁ ଆଉ ଅପରାଜିତା ମାକୁ ଆମେ ଏକା ଛାଡ଼ି ଯାଇପାରିବୁନି।
ପୂଜାରୀ ମହାଶୟ, ପ୍ଲିଜ୍।
କ୍ଷମା କରିବେ, ବର୍ଷ ବର୍ଷର ନୀତିକୁ ମୁଁ ଆପଣମାନଙ୍କ ପାଇଁ ଫାଙ୍କି ଦେଇପାରିବିନି।
କ'ଣ ମନ୍ଦିରର ଦ୍ୱାର ବି ବନ୍ଦ ରହିବ?
ହଁ, ନହେଲେ ଏକାନ୍ତ ପୂଜା କେମିତି ହେବ?
ଆରେ ନାଇଁ, ଦ୍ୱାର ଖୋଲା ଥାଉ, ସେମାନେ ବାହାରେ ଠିଆ ହେବେ, ପୂଜା ଦେଖିବେନି, ବାସ୍ ଏଇଆ ତ।
ନାଇଁ, ଆପଣ ପୂଜା କରନ୍ତୁ, ଆମେ ଏଇଠି ଦୂରରେ ଠିଆ ହେଇଛୁ।
ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆପଣମାନେ ପୂଜା କରେଇ ଦେବେ ନା ନାହିଁ କହିଲେ?
ବରୁଣ, ତୁ ଆଦୌ ଟେନସନ୍ ନେ ନା, ଭିତରେ କେହି ନାହାନ୍ତି। ନନା ଦ୍ୱାର ଦିଅନ୍ତୁ, ତମମାନେ ବାହାରେ ଅପେକ୍ଷା କର। ତୁ ଟେନସନ୍ ନେ ନା ସାଙ୍ଗ, ତାଙ୍କ ଦ୍ୱାର ବନ୍ଦ କରିବାକୁ ଦେ।
ଦିଅନ୍ତୁ, ସଂକଳ୍ପ ଗୁଆ ହାତକୁ ଦିଅନ୍ତୁ। ବିଶିଆନା, ଦମ୍ପତିଙ୍କ ପବିତ୍ରୀକରଣ ପାଇଁ ମାଟି ସହାରେ ଚରଣାମୃତ ଦିଅ।
ନିଅନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚରଣାମୃତ ପିଅନ୍ତୁ।
ଏମିତି କେମିତି ହବ ପୁରୋହିତେ? ଆମେ ଦି ଜଣ ତ ଏଯାଏଁ ପ୍ରଣାମ ବି କରିନୁ। ଆଗ ପ୍ରଣାମ ତ କରିସାରୁ।
ଡେରି ନକରି ପବିତ୍ରୀକରଣ ପାଦୁକା ପିଇ ଦିଅନ୍ତୁ।
ଆରେ ବା, ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପଟା ଲିଭିଗଲା। ତା ମାନେ ଅପରାଜିତାର ଜୀବନ ଦୀପଟା ବି ଠିକ୍ ଏମିତି ଲିଭିଯିବ। ମୁଁ ତ ସେଇ ସମୟକୁ ଅପେକ୍ଷା କରିଛି। Thank you ଭଗବାନ।
କ'ଣ ଏବେ ପୂଜା ଆରମ୍ଭ କରିବା ତ? ପୂଜାରୀ, ଏବେ ଘଣ୍ଟି ବଜାଅ।
ଦି ଜଣଙ୍କୁ ଏଠୁ ପାର୍ସଲ କରିବା ବନ୍ଦୋବସ୍ତ କର। ପଛ ଗେଟ୍ ଦେଇକି ଯିବ, ଠିକଣା ଜାଗାରେ ଯାଇକି ପହଞ୍ଚ, ସେଠି ହିସାବ କିତାବ କରିବା। ଜଲ୍ଦି ଯାଅ।
ଆଜ୍ଞା ବସ୍।
ରଖ। ଏବେ ଅପରାଜିତାର କାହାଣୀ ଖତମ।
Thank you. ଆରେ ବା, ମୁଁ ତମକୁ thank you କହିଲି, ତମେ ମୋତେ welcome ବି ଟିକେ କରିବନି ନା?
ନା, ମୁଁ ଟିକେ ଚିନ୍ତାରେ ଅଛି କାୟା।
କ'ଣ ଅସୁବିଧା ହେଇଛି କି ରାଜୁ? କ'ଣ ଚିନ୍ତା କରୁଛ?
ମୋତେ କାହିଁ ଆଜି ଏମିତି ଫିଲ୍ ହେଉଛି ଯେମିତି ମୋ ଦିଗ୍ବିଜୟ ଭାଇ କିଛି ବିପଦରେ ପଡ଼ିଛି।
ଆରେ ବାବା, ମୋ ଭାଇ ଭାଉଜ କୌଣସି ବିପଦରେ ପଡ଼ିବାର ପ୍ରଶ୍ନ ହିଁ ଉଠୁନି।
ତମେ ଏତେ କନଫିଡେଣ୍ଟଲି କେମିତି କହିପାରୁଛ?
ଆରେ ବାବା, ସେମାନେ ରିଷ୍ଟ ଖଣ୍ଡନ ପୂଜା ପାଇଁ ମନ୍ଦିରକୁ ଯାଇଛନ୍ତି। ଆଉ ସେମାନେ ଏକା ନୁହଁ, ତାଙ୍କ ସହିତ ତାଙ୍କ ସିକ୍ୟୁରିଟି ପାଇଁ ଭୋଳା କାକା, ମଣ୍ଟି ଆଉ ବରୁଣ ଭାଇ ସମସ୍ତେ ଯାଇଛନ୍ତି।
ତଥାପି କାହିଁ ମୋତେ ବହୁତ ଡର ଲାଗୁଛି। ଛାତି ଭିତରଟା କାହିଁକି ଧଡ଼ ଧଡ଼ ହେଇଯାଉଛି।
ଆରେ ବାବା, ଅସଲ କଥାଟା ଏଇଆ ଯେ ଆ ଭିତରେ ଆମ ସହିତ ଏତେ ଭୁଲ ଘଟଣା ଘଟିଲାଣି ଯେ ଆମ ସହିତ କିଛି ଠିକ୍ ଘଟଣା ଘଟିଲେ ବି ଆମ ମନକୁ ଡର ଆସୁଛି।
ହଁ, ସେଇଟା ବି ସତ କଥା। ମୋ ବୁଆ ବି ସେଇ କଥା କୁହେ, ଯାହା ପୁଅକୁ କାଳେ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ।
ସବୁ ତ ବୁଝୁଛ, ପୁଣି ବ୍ୟସ୍ତ କ'ଣ ପାଇଁ ହେଉଛ? ଜମା ବ୍ୟସ୍ତ ହୁଅନି। କିଛି ସମୟ ପରେ ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜ ଆସି ଘରେ ପହଞ୍ଚିଯିବେ। ଆଜି ଘରେ ବି ରିଷ୍ଟ ଖଣ୍ଡନ ପୂଜା ଅଛି, ମନେ ଅଛି ନା ନାହିଁ?
ହଁ, ମନେ ଅଛି ନା, ସେଥିପାଇଁ ତ ଉପବାସ ରଖିଛି।
Same to you Raju.
କ'ଣ ହେଲା?
ଆରେ ରିଷ୍ଟ ଖଣ୍ଡନ ପୂଜା ପାଇଁ ଆଜି ମୁଁ ବି ଉପବାସ କରିଛି।
ତାହେଲେ ତ ଭଲ ହେଲା, ଆମେ ଦି ଜଣ ରିଷ୍ଟ ଖଣ୍ଡନ ପୂଜାରେ ବସିଯିବା। ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜଙ୍କ ପରି ଆମେ ବି ଆମର ସୁନ୍ଦର ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା।
ଏବେ ସେ ଦିଗ ଅପରାଜିତାକୁ ବସ୍ତାରେ ଭର୍ତ୍ତି କରିକି ଠିକ୍ ସେ ଡିକିରେ ଭର୍ତ୍ତି କରୁଛ ତ?
ସେଥିରେ ଭୁଲ ହେଇନି sir.
Bro, what do you think?
ନାଇଁ, ଭାବୁଛି ମନ୍ଦିର ବାହାରେ ସେ ମଣ୍ଟି, ବରୁଣ, ଭୋଳା ଅପେକ୍ଷା କରିଥିବେ ଯେ ଦିଗା ଆଉ ଅପରାଜିତା କେତେବେଳେ ମନ୍ଦିର ବାହାରକୁ ଆସିବେ। ତ ସେମାନେ ଜାଣିନାହାନ୍ତି ଯେ ଦିଗା ଅପରାଜିତାକୁ ଅଖାରେ ବାନ୍ଧିକି ଆମେ ଡିକିରେ ପକେଇକି ନେଇକି ଯାଉଛୁ।
ଭାଇ, ଆପଣ ଯାହା ବି କୁହନ୍ତୁ, ମତେ କିନ୍ତୁ ଆଜି ଖୁସିରେ ନାଚିବା ପାଇଁ ଇଚ୍ଛା ହଉଛି। ହରେ, ମୁଁ କେବେ ବି ସୁଦ୍ଧା ଭାବିନଥିଲି ଆମେ ଏତେ ସହଜରେ ସଫଳ ହେଇଯିବା ବୋଲି ଏଇ କାମରେ।
ଏ ଚୁପ୍, ଏରା ନା ସଫଳ ହେଇଗଲେ। ଆମେ ଡିକିରେ ପକେଇକି ରଖିଛେ। ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କ କାମ ଖତମ ନ କରିଛେ, ସେ ପର୍ଯ୍ୟନ୍ତ କେବେ ବି ନିଜକୁ ସଫଳ ବୋଲି କହିବୁନି। କିଏ ଫୋନ କରିଛି?
ଶୋଇନି ଶୋଇନି।
ଏ ନା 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 ନା, ଜମା ଉଠାନା, ଜମା ଉଠାନା ଆଳି, ଟୋଟାଲ ଫୋନ ତାର ଉଠାନା। ଦେଖ, ଆମେ କୌଣସି ପରିସ୍ଥିତିରେ ବି ଡିଷ୍ଟର୍ବ ନ ହେବା ଦରକାର। ଆମେ ଯଦି ପୁଣି ଡିଷ୍ଟର୍ବ ହେବା, ତାହେଲେ ଆମ ଟାର୍ଗେଟକୁ ଭୁଲିଯିବା। କନସେନ୍ଟ୍ରେଟ୍ କରିବା ଦରକାର କାମ ଉପରେ। ବୁଝ ଟିକେ ମୋ କଥା। କାଟ ଫୋନ। ଆଳି ଲୋ, ମୋ ସୁନା ଫୋନଟା ପରା, ଫୋନଟା କାଟିଦେ। ସୋହିନୀ ସହିତ କଥା ହେବାର ପ୍ରଶ୍ନ ହିଁ ଉଠୁନି। କାଟ ଫୋନଟା ଟିକେ। କିଏ ଫୋନ କରିଛି ବେ?
ସାର୍, ସାଙ୍ଗର।
ସାଙ୍ଗମାନେ ଏଇ ଯୋଉ ନକଲି ବ୍ରାହ୍ମଣ ଏଇ ମନ୍ଦିର ଭିତରେ ଥିଲା ସେଇ ତ?
ଆଜ୍ଞା।
ଦେ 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 ଫୋନ ଦେ। ସେଠି ସବୁ ଠିକ ଠାକ ତ? ମାନେ ସେମାନେ ସବୁ ମନ୍ଦିର ବାହାରେ ଜଗିଛନ୍ତି ତ? ହଁ ଶୁଣ, ଆଉ ଯଦି ବେଶୀ ଡେରି ହବ ସେମାନେ ବୋଧେ ମନ୍ଦିର ଭିତରକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି। ପରିସ୍ଥିତି ଯାହା ବି ହବ ସମ୍ଭାଳିବୁ, କିଛି କହିବୁ ନାହିଁ, ହେଲା? ଆଉ ତତେ ଯଦି ଲାଗୁଛି ତୁ ପରିସ୍ଥିତିକୁ ସମ୍ଭାଳି ନ ପାରିବୁ, ତାହେଲେ ସେ ଜାଗା ଛାଡ଼ିକି ଚୁପଚାପ ପଳା। ରଖୁଛି। ଆଳିଲୋ, ଏବେ ଯାଇ ଅସଲ ଖେଳଟା ଆରମ୍ଭ ହବ। ମୁଁ ଦେଖିବି ବରୁଣ, ତୁ କାହାକୁ ବଞ୍ଚଉଛୁ, ଅପରାଜିତାକୁ ନା ତା ଛୁଆକୁ?
ଆନି ଆଣ୍ଟି,
ଆରେ ବାह, ତୁ ତ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ।
Thank you. କିନ୍ତୁ ଆନି ଆଣ୍ଟି, ମୋତେ ଭଲରେ ଶାଢ଼ୀ ପିନ୍ଧି ଆସିଲାନି, ଟିକେ ସଜାଡ଼ି ଦିଅ ନା।
ହଉ, ଶାଢ଼ୀର ଫେଟା ଯେତେ ତଳକୁ ରହିବ ଝିଅମାନଙ୍କୁ ଶାଢ଼ୀ ସେତେ ସୁନ୍ଦର ଦେଖାଯିବ, ବୁଝିଲୁ? ହେଇ ଦେଖ, ଏଇ କ୍ଲିପଟା ଶାଢ଼ୀର ଫେଟାରେ ମାରିଦେଲେ ଶାଢ଼ୀ ଫେଟାଟା ପୁରା ଫିକ୍ସ ହେଇକି ରହିବ, ବୁଝିଲୁ? ହେଲା ଦେଖ, ହେଲା। ଶାଢ଼ୀ ପିନ୍ଧିକି ଆମ କାୟା ପୁରା ସୁନ୍ଦର ଲାଗୁଥିଲା, କିନ୍ତୁ ଏବେ ପୁରା ବିଶ୍ୱ ସୁନ୍ଦରୀ ଲାଗୁଛି।
ଆନି ଆଣ୍ଟି, ତମକୁ ପାରିହବନି।
କାୟା, ରାଜୁକୁ ବାହା ହବ ବୋଲି କ'ଣ ଏବେଠୁ ଶାଢ଼ୀ ପିନ୍ଧିବା ଶିଖୁଛୁ?
ବାହା ହେଲେ କ'ଣ ଶାଢ଼ୀ ପିନ୍ଧିବାଟା କମ୍ପଲସରି କି?
ଆରେ କମ୍ପଲସରି ନୁହେଁ ଯେ, କିନ୍ତୁ ରାଜୁଟା ଗାଁ ଗହଳିର ପିଲା ନା, ତୁ ରାଜୁକୁ ବାହା ହେଲେ ତାଙ୍କ ଗାଁରେ ରହିବୁ, ଆଉ ଗାଁ ଲୋକଙ୍କୁ ଶାଶୁ ଶ୍ୱଶୁରଙ୍କୁ ଖୁସି କରିବାକୁ ହେଲେ ତତେ ତ ଶାଢ଼ୀ ପିନ୍ଧିବାକୁ ହବ ନା।
ନାଇଁ ନାଇଁ, ମୋର ଆମ ଘର ଛାଡ଼ି କୁଆଡ଼େ ଯିବାର ନାହିଁ। ରହିବି ତ ମୁଁ ଆମ ଘର ଲୋକଙ୍କ ସାଙ୍ଗରେ ହିଁ ରହିବି, ଯେମିତି ତମେ ରହିଛ। କେତେ ଖୁସି ଲାଗୁଛି ତମକୁ। କ'ଣ ହେଲା ଆନି ଆଣ୍ଟି?
ମତେ ଖୁସି ଲାଗୁଛି ଯେ, କିନ୍ତୁ ଏ ଘର ଲୋକ ମତେ କି ପ୍ରତାପକୁ କ'ଣ ପଦେ କହିଦେଲେ ମତେ ବହୁତ ବାଧେ କାୟା।
ନାଇଁ ଆନି ଆଣ୍ଟି, ସେମିତି ଭାବନି। ଗୋଟେ ଘର ଭିତରେ ଆମେ ରହିବା ତ କେବେ କେମିତି ଛୋଟ ଛୋଟ ଭୁଲ ତ ଘର ଲୋକମାନେ କରିଦେବେ। ତାକୁ ଧରିବା ଅପେକ୍ଷା ସେମାନଙ୍କ ସ୍ନେହ ମମତାକୁ ଧରିକି ଖୁସିରେ ରହିବା ଭଲ। ଯେମିତି ପ୍ରତାପ ପିଇସା ସବୁବେଳେ ଖୁସି ଅଛନ୍ତି।
ଆରେ ବା, ମତେ ତ ତୁ ବହୁତ ଭଲରେ ବୁଝେଇଦେଲୁ।
ଛାଡ଼ ସେ କଥା। ଭାଇ, ଭାଉଜ, ମଣ୍ଟି, ଭୋଳା କାକା, ବରୁଣ ଭାଇ ଏମାନେ ସବୁ ଆସିବାକୁ ଏତେ ଡେରି କାହିଁ କରୁଛନ୍ତି?
ଆରେ ମଣ୍ଟି ଫୋନ କରିଥିଲା, କ'ଣ କହିଲା ଗୋଟେ ଏକାନ୍ତ ପୂଜା ଚାଲିଛି ବୋଲି, ଆଉ ସେ ଖୁବ୍ ଶୀଘ୍ର ପୂଜା ସାରିକି ଘରକୁ ଫେରି ଆସିବେ।
ଇଏ ବରୁଣ ବାବୁ, କ'ଣ ଭାରି ବ୍ୟସ୍ତ ଜଣା ପଡୁଛ?
ବରୁଣ ଭାଇ, ମାନେ ତମେ ଆଉ କିଛି ଭାବୁଛ କି?
ନାଇଁରେ ମଣ୍ଟି, ମନଟା କାହିଁ ଭଲ ଲାଗୁନି। ସେମାନେ ତ କେତେବେଳୁ ମନ୍ଦିର ଭିତରକୁ ଗଲେଣି, କ'ଣ ଏତେ ସମୟ ପୂଜା ଲାଗିବ? ନାଇଁ, ମୋତେ ଯାଇ ଦେଖିବାକୁ ହବ।
ନାଇଁ ବରୁଣ ବାବୁ,
କ'ଣ ହେଲା ଭୋଳା କାକା?
ପୁରୋହିତ କହୁଥିଲେ ଏଇଟା ଗୋଟେ ଏକାନ୍ତ ପୂଜା, ଆମେ ଯଦି ଡାକିଦେବା ତାହେଲେ ପୂଜାରେ ବିଘ୍ନ ସୃଷ୍ଟି ହେବ ତ? ଦିଗ୍ବିଜୟ ବାବୁ ଆଉ ଅପରାଜିତା ମା ତାଙ୍କ ପୂଜାର ଫଳ ପାଇବେନି।
ହଁ, ସିଏ ବି ଗୋଟେ କଥା।
ନାଇଁ, ସେ ଯାହା ବି ହେଇଯାଉ, ମୋତେ ଯାଇକି ଡୋର୍ ଖୋଲିବାକୁ ପଡ଼ିବ। ମୋତେ ସିରିୟସଲି କିଛି ବି ଭଲ ଲାଗୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।